Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ତାରିଖରେ ସେ 2 ଦିନିଆ ଗସ୍ତରେ ଆସୁଥିବାର ସୂଚନା ମିଳିଛି। କିନ୍ତୁ ଏନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ଦିଆଯାଇ ନାହିଁ। ମାତ୍ର ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଏହି ମନ୍ତବ୍ୟରୁ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିବା ନେଇ ସଂକେତ ମିଳିଛି। ବୁଧବାର କାର୍ତ୍ତିକ କୃଷ୍ଣ ଦଶମୀ ମଳତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବୁଧବାର ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 9ଟା ପରେ ଦର୍ଶନ ସ୍ୱାଭାବିକ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକ ଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଥିଲା। ବର୍ଷା କମିବା ସହିତ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁ ପ୍ରବାହ ପାଇଁ ପାଗ ଅନୁକୂଳ ହୋଇଛି। ଫଳରେ ଆସନ୍ତା 3 ଦିନ ମଧ୍ୟରେ ପାରଦ ପାଖାପାଖି 4 ଡିଗ୍ରୀ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ, ମଙ୍ଗଳବାର ରାତ୍ରିରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାର ଆରମ୍ଭ ହେବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଅନେକ ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟ ଏବଂ 5ଟି ମାଇନିଂ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ପାଇଁ ଚଳିତ ମାସ 1 ତାରିଖରୁ ଆବେଦନ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଆଦର୍ଶ ବିଦ୍ୟାଳୟ ୱେବସାଇଟ୍ରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଚଳିତ ମାସ 20 ତାରିଖ ସୁଦ୍ଧା ଆବେଦନ କରିପାରିବେ। ବିଶ୍ୱ ଚାଉଳ ଶିଳ୍ପରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଆ କୃଷି ବୈଜ୍ଞାନିକ ଡକ୍ଟର ସମରେନ୍ଦୁ ମହାନ୍ତିଙ୍କୁ World Rice Industry Global Service Award ମିଳିବ। ଆସନ୍ତା 28ରୁ 30 ତାରିଖ ମଧ୍ୟରେ ଫିଲିପାଇନ୍ସରେ ହେବାକୁ ଥିବା ବିଶ୍ୱ ଚାଉଳ ସମ୍ମିଳନୀରେ ତାଙ୍କୁ ଏହି ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯିବ। ଆନ୍ତର୍ଜାତିକ ଚାଉଳ ଗବେଷଣା ପ୍ରତିଷ୍ଠାନର ପୂର୍ବତନ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ତଥା ପ୍ରୋଗ୍ରାମ ଲିଡର ସମରେନ୍ଦୁ ମହାନ୍ତି ବର୍ତ୍ତମାନ ଆନ୍ତର୍ଜାତିକ ଆଳୁ କେନ୍ଦ୍ରରେ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। 125 ଡେସିବିଲରୁ ଉର୍ଦ୍ଧ୍ୱ ଶବ୍ଦ ସୃଷ୍ଟି କରୁଥିବା ବାଣ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ରାତି 10ଟାରୁ ସକାଳ 6ଟା ଯାଏଁ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। 125 ଡେସିବିଲରୁ ଉର୍ଦ୍ଧ୍ୱ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଏହା ସହିତ ଅତି ଉଚ୍ଚ ଶବ୍ଦ କରୁଥିବା ଯନ୍ତ୍ରାଂଶ, ଡିଜେ ଆଦି 65 ଡେସିବେଲରୁ ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ଭାରତ ସରକାର ଖୁବଶୀଘ୍ର ମୋବାଇଲ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ ପରି କାର୍ଯ୍ୟ କରିବ, ଯାହା ଆମର ପ୍ରାଥମିକ ଏବଂ ଫୋନ୍ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ଧାରଣ କରିବ। ଦ ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଏହି ଆଇଡି ନମ୍ବର ସହାୟତାରେ ସରକାର ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। କଂଗ୍ରେସ ଦଳ ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବାକୁ ବିଚାର କରୁଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ, ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବର 2023ରୁ ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା 2.0 ହାଇବ୍ରିଡ୍ ମୋଡ୍‌ରେ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାଦରେ ଯିବା ସହିତ ଯାନବାହନ ମଧ୍ୟ ବ୍ୟବହାର କରିପାରିବେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ସମୟରେ ପାଖେଇ ଆସୁଥିବାରୁ ରାଜନୀତି ବି ମଧ୍ୟ ବଢ଼ିବାରେ ଲାଗିଛି। ଜାତୀୟତାବାଦୀ କଂଗ୍ରେସ ପାର୍ଟି ସଭାପତି ଶରଦ ପାୱାର ବିଜେପି ବିରୋଧରେ ଆକ୍ରମଣ କରିଥିଲେ। ପ୍ରାଣ ପ୍ରତିଷ୍ଠା ସମାରୋହର କାର୍ଯ୍ୟକ୍ରମକୁ ନେଇ ଦେଶରେ ରାଜନୀତି ଆରମ୍ଭ ହୋଇଯାଇଛି। କ୍ଷମତାରେ ଥିବା ଲୋକମାନେ ଏହାର ଫାଇଦା ନେଉଛନ୍ତି ବୋଲି ଶରଦ ପାୱାର କହିଛନ୍ତି। ଶରଦ ପାୱାର କହିଛନ୍ତି, ରାମ ମନ୍ଦିର ଏବଂ ପ୍ରଭୁ ରାମଙ୍କୁ ଲୋକମାନେ ସମ୍ମାନ କରନ୍ତି। ଏ ବିଷୟରେ ଅଭିଯୋଗ କରିବାର କୌଣସି କାରଣ ନାହିଁ। ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ଭୁଲ ବୋଲି ବିବେଚନା କରିବା ସହିତ ଏହାକୁ ଆଇନ ମାନ୍ୟତା ଦେବାକୁ ମନା କରିଦେଇଥିଲେ। କିନ୍ତୁ ସମାଜରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ସମଲିଙ୍ଗୀ ବିବାହ କରୁଛନ୍ତି। ବିହାରର ରାଜଧାନୀ ପାଟନାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଦୁଇ ସମ୍ପର୍କୀୟ ଭଉଣୀ ବିବାହ କରି ଏକାଠି ରହୁଛନ୍ତି। ଏହି ଦୁଇ ଭଉଣୀ ହେଲେ ରୋଶନୀ ଖାତୁନ ଏବଂ ତାରାନା ଖାତୁନ। ଉଭୟ ସିୱାନ ଜିଲ୍ଲାର ଏଚ୍ଏଚ୍ ନଗରରେ ବାସିନ୍ଦା। ଉଭୟ ପାଟନାରେ ସ୍ୱାମୀ ଏବଂ ସ୍ତ୍ରୀ ପରି ଜୀବନଯାପନ କରୁଛନ୍ତି। ବିହାର ବିଧାନସଭାରେ ଜାତିଗତ ଜନଗଣନା ରିପୋର୍ଟ ଉପସ୍ଥାପନ ହୋଇଛି। ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେବା ପୂର୍ବରୁ ଜାତିଗତ ଜନଗଣନାର ଆର୍ଥିକ ଓ ଶିକ୍ଷା ପରିସଂଖ୍ୟାନ ସାମ୍ନାକୁ ଆସିଥିଲା। ବିହାରର ଶିକ୍ଷା ବ୍ୟବସ୍ଥାର ଗୁମର ଖୋଲିଥିଲା ଜାତିଗତ ଜନଗଣନା। ରାଜ୍ୟରେ ମାତ୍ର 7% ଯୁବବର୍ଗ ଗ୍ରାଜୁଏଟ୍ ବା ସ୍ନାତକ ପାସ୍ କରିପାରିଛନ୍ତି। 25.9% ଲୋକ ଏବେ ବି ଗରିବ ସୀମାରେଖା ତଳେ ରହିଛନ୍ତି। ଏବେ ଆପଣମାନେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟର ଆବଶ୍ୟକତା ପଡ଼ିପାରେ। ରେଳ ନିୟମ ଅନୁସାରେ ଯଦି ଆପଣ ଟ୍ରେନରେ ଆଗୁଆ ରିଜର୍ଭେସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନରେ ଯିବାକୁ ଅଛି, ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ବି ଆପଣମାନେ ଟ୍ରେନରେ ଚଢ଼ିପାରିବେ। ପରେ ଟିଟିଙ୍କ ଠାରୁ ନୂଆ ଟିକେଟ୍ ନେଇପାରିବେ। ଏହି ସବୁ ନିୟମ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନଭେମ୍ବର 7ରେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ମାସ ପୂରଣ ହୋଇଛି। ତଥାପି ଏହି ଶେଷ ହେବା ପରି ମନେ ହେଉନି। ଅକ୍ଟୋବର 20, 2023ରେ ହମାସ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅତି କମରେ 1400 ଇସ୍ରାଏଲ ନାଗରିକ ନିହତ ହୋଇଥିଲେ ଏବଂ ହମାସ ଯୋଦ୍ଧାମାନେ 240 ଲୋକଙ୍କୁ ବନ୍ଧକ ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ ଉପରେ ବୋମା ବର୍ଷା କରୁଛନ୍ତି, ଯେଉଁଥିରେ 10,000ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମଗ୍ର ବିଶ୍ୱର ଜନସଂଖ୍ୟା ପ୍ରାୟ 800 କୋଟି। ଏହି 800 କୋଟି ମଧ୍ୟରେ ସର୍ବାଧିକ ଜନସଂଖ୍ୟା ଇସଲାମ ଧର୍ମ ମାନୁଥିବା ଲୋକଙ୍କର। ଏମାନଙ୍କ ସଂଖ୍ୟା ପ୍ରାୟ 200 କୋଟିରୁ ଅଧିକ। ଏହାର ପ୍ରଭାବ ହେଉଛି, ନିକଟ ଅତୀତରେ ୟୁରୋପୀୟ ଦେଶ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଇସଲାମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଫ୍ରାନ୍ସର ରାଜଧାନୀ ପ୍ୟାରିସର ଏକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାର ପ୍ରମାଣ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରର ବୋର୍ଡିଂ ଅଞ୍ଚଳରେ ପ୍ରାୟ 10,000 ମୁସଲମାନ ଯାତ୍ରୀ ନମାଜ ପଢ଼ିଥିଲେ। ଆମେରିକାର ଅନ୍ୟତମ ପ୍ରମୁଖ କମ୍ପାନୀ ୱିୱାର୍କ ଦେବାଳିଆ ପରିସ୍ଥିତିରେ ଆସି ପହଞ୍ଚିଯାଇଛି। କମ୍ପାନୀ ଦେବାଳିଆ ଘୋଷଣା କରିବା ପାଇଁ ଆବେଦନ କରିଛି। ଗୋଟିଏ ସମୟରେ କମ୍ପାନୀର ମୂଳ ସମ୍ପତ୍ତି 47 ବିଲିୟନ ଡଲାର ଥିଲା। ବର୍ତ୍ତମାନ ଏହାର ସମ୍ପତ୍ତି ଏବଂ ଋଣ 10 ବିଲିୟନ ଡଲାରରୁ 50 ବିଲିୟନ ଡଲାରକୁ ବୃଦ୍ଧି ପାଇଛି, ଯାହା କମ୍ପାନୀ ପରିଶୋଧ କରିବାକୁ ସକ୍ଷମ ନୁହେଁ। କମ୍ପାନୀ ଋଣ ଏବଂ ବିପୁଳ କ୍ଷତି ସହିତ ସଂଘର୍ଷ କରୁଥିବା ନ୍ୟୁ ଜର୍ସି କୋର୍ଟରେ ଦେବାଳିଆ ଘୋଷିତ ହେବା ପାଇଁ କମ୍ପାନୀ ଏକ ଆବେଦନ କରିଛି। ଦୀର୍ଘ ଦିନ ଧରି ସାଉଦି ଆରବ ଓ ଇରାନ ମଧ୍ୟରେ ବିବାଦ ଲାଗି ରହିଛି। ହେଲେ ଏହି ସମୟରେ ଖବର ଆସିଛି ଯେ ପ୍ରାୟ 11 ବର୍ଷ ପରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି ସାଉଦି ଆରବ ଗସ୍ତ କରିବେ। ରାଇସି ଆସନ୍ତା ରବିବାର ରିୟାଦରେ ପହଞ୍ଚିବେ ଏବଂ ସେଠାରେ ସେ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଡ଼ିତ ଏକ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ। ଏହା ପୂର୍ବରୁ ଅକ୍ଟୋବର 11ରେ ଇରାନ ରାଷ୍ଟ୍ରପତି Saudi crown prince Mohammed bin Salman Israel Hamas ଯୁଦ୍ଧ ବିଷୟରେ ଆଲୋଚନା କରିଥିଲେ। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଖୁବଶୀଘ୍ର ଏନେଇ ଘୋଷଣା କରିବେ ପୁଟିନ। ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଯାଉଥିବା ନିର୍ବାଚନରେ ଯଦି ବିଜୟୀ ହୁଅନ୍ତି, ତେବେ ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ପୁଟିନଙ୍କ ଦବଦବା ଜାରି ରହିଥିବା ବେଳେ ତାଙ୍କର ପ୍ରାର୍ଥିତ୍ୱକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବାର ସୂଚନା ମିଳିଛି।
ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ପୁଟିନ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବିଧିବଦ୍ଧ ଘୋଷଣା ବାକି ଅଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପାକିସ୍ତାନରେ ବେଆଇନ ଭାବେ ବାସ କରୁଥିବା ଆଫଗାନ ଶରଣାର୍ଥୀଙ୍କର ଅସୁବିଧା ବଢ଼ିବାରେ ଲାଗିଛି। ପାକିସ୍ତାନ ପୁଣି ଥରେ 70,000 ଆଫଗାନ ଶରଣାର୍ଥୀଙ୍କୁ ଆଫଗାନିସ୍ତାନ ପଠାଇ ଦେଇଛି। ସୀମା ଅଧିକାରୀ କହିଛନ୍ତି ଯେ ରବିବାର ଦିନ ଆଫଗାନିସ୍ତାନ ନାଗରିକମାନଙ୍କୁ ତରଖମ ସୀମା ଦେଇ ବହିଷ୍କାର କରାଯାଇଛି। ବର୍ତ୍ତମାନ ତରଖମ ସୀମାରେ ଆଫଗାନିସ୍ତାନ ଶରଣାର୍ଥୀଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆଫଗାନିସ୍ତାନକୁ ଏପର୍ଯ୍ୟନ୍ତ ପଠାଯାଇଥିବା ମୋଟ ଲୋକଙ୍କ ସଂଖ୍ୟା 1,70,000ରେ ପହଞ୍ଚିଯାଇଛି। କେନିଆ ଏବଂ ସୋମାଲିଆରେ ବାଦଲଫଟା ବର୍ଷା ଏବଂ ଫ୍ଲାସ୍ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 40ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ସୋମାଲିଆରେ ବନ୍ୟା ପାଣିରେ 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଘର, ରାସ୍ତା, ପୋଲ ନଷ୍ଟ ହେବା ପରେ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। କେନିଆ ରେଡକ୍ରସ ରିପୋର୍ଟ କରିଛି, ବନ୍ୟାରେ 241 ଏକର କୃଷି ଜମି ନଷ୍ଟ ହୋଇଯାଇଛି ଏବଂ 1067 ଗୃହପାଳିତ ପ୍ରାଣୀଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧ ମଧ୍ୟରେ ଇରାନ ସାମିଲ ହେବା ନେଇ ଚେତାବନୀ ଦେଇଛି। ତେବେ ଇରାନକୁ ସତର୍କ କରାଇ ଆମେରିକା ପର୍ସିଆନ ଗଲ୍ଫକୁ ପରମାଣୁ ବୁଡ଼ାଜାହାଜ ପଠାଇଛି। ଇସ୍ରାଏଲକୁ ଗାଜା ସୀମାରେ ଯୁଦ୍ଧ ରୋକିବା ପାଇଁ ଇରାନ ବାରମ୍ବାର ଚେତାବନୀ ଦେଇ ନିଜେ ଯୁଦ୍ଧ ନିଆଁରେ ଝାସ ଦେବାକୁ ବାହାରିଛି। ତେଣୁ ଇରାନକୁ ଘେରାଉ କରିବା ପାଇଁ ଆମେରିକା ନିଜ ଯୁଦ୍ଧ ଜାହାଜ ପଠାଇଛି। ଏ ସମୟରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡର ଅଧିକାରୀମାନେ ସୂଚନା ଦେଇଛନ୍ତି। ବିବାହ ପରେ ସାମନ୍ଥା ନିଜ ପଞ୍ଜରା ହାଡ଼ରେ ସ୍ୱାମୀଙ୍କ ନାମ ଟାଟୁ କରିଥିଲେ। ଛାଡ଼ପତ୍ର ବି ତାଙ୍କ ଶରୀରରେ ସେହି ଟାଟୁ ରହିଥିଲା। ହେଲେ କିଛି ଦିନ ତଳେ ସେ ସେୟାର କରିଥିବା ଫଟୋରେ ସାମନ୍ଥାଙ୍କ ପଞ୍ଜରା ହାଡ଼ରେ ଟାଟୁ ନଥିବାର ଦେଖିବାକୁ ମିଳିଥିଲା। ଏହା ଦେଖିବା ପରେ ଅଭିନେତ୍ରୀ ସମ୍ପୂର୍ଣ୍ଣ ଭାବେ ସ୍ୱାମୀଙ୍କୁ ଭୁଲି ସାରିଥିବା ସ୍ପଷ୍ଟ ହୋଇଥିଲା। କିନ୍ତୁ ଏବେ ସାମନ୍ଥା ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ତାଙ୍କ ପଞ୍ଜରା ହାଡ଼ରେ ଟାଟୁ ଥିବା ଦେଖିବାକୁ ମିଳିଛି। ବଲିଉଡର ବେଶ୍ ପରିଚିତ ଚେହେରା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସିଲଭର ସ୍କ୍ରିନରେ ଦେଖିବାକୁ ତାଙ୍କ ପ୍ରଶଂସକମାନେ ବଡ଼ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ପ୍ରାୟ ସବୁ ଷ୍ଟାରଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ଯୋଡ଼ି ଦର୍ଶକେ ପସନ୍ଦ କରିଥାନ୍ତି। ଏବେ ଅନୁମାନ କରାଯାଉଛି କି ସେ ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ଚିରଞ୍ଜୀବୀଙ୍କ ସହିତ ସ୍କ୍ରିନ୍ ସେୟାର କରିପାରନ୍ତି। ଚିରଞ୍ଜୀବୀଙ୍କ ସହିତ ଐଶ୍ୱର୍ଯ୍ୟା ଏକ ନୂଆ ଫିଲ୍ମରେ ନଜର ଆସିପାରନ୍ତି। ଅଭିନେତ୍ରୀ ଚିରଞ୍ଜୀବୀଙ୍କ ସହିତ ଏହି ଫିଲ୍ମରେ ସାଇନ୍ କରିସାରିଛନ୍ତି। ଖୁବ୍ ଶୀଘ୍ର ସେ ଏହି ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିବେ। ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ବଲିଉଡର ଚର୍ଚ୍ଚିତ ପ୍ରେମୀ ଯୁଗଳଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ବିରାଟ କୋହଲି ବିଶ୍ୱକପ୍ 2023ରେ ବହୁତ ବ୍ୟସ୍ତ ଅଛନ୍ତି। ନିକଟରେ କ୍ରିକେଟର ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ। ପତ୍ନୀ ଅନୁଷ୍କା ମଧ୍ୟ ସ୍ୱତନ୍ତ୍ର ଭାବେ ସ୍ୱାମୀ ବିରାଟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ସମୟରେ ଅନୁଷ୍କା ତାଙ୍କ ପରବର୍ତ୍ତୀ ମ୍ୟାଚ୍ରେ ବିରାଟଙ୍କୁ ସମର୍ଥନ କରିବା ପାଇଁ ବେଙ୍ଗାଲୁରୁରେ ପହଞ୍ଚିଥିବାର ଜଣାପଡ଼ିଛି। ସାଉଥ୍ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ପରେ ବର୍ତ୍ତମାନ ଡିପ୍ ଫେକ୍ ଜାଲରେ ଫସିଲେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଯୁବତୀଙ୍କ ଭିଡିଓରେ ଅଭିନେତ୍ରୀ ରଶ୍ମିକାଙ୍କର ମୁହଁ ଲଗାଯାଇ ଏହାକୁ ସେୟାର କରାଯାଇଥିଲା। ଏବେ ଏହାର ଶିକାର ହୋଇଛନ୍ତି କ୍ୟାଟ୍ରିନା। ଆଗାମୀ ଫିଲ୍ମ ଟାଇଗର 3ରେ ନଜର ଆସୁଥିବା କ୍ୟାଟ୍ରିନା ଟାୱଲ ପିନ୍ଧି ଫାଇଟିଂ କରୁଥିବାର ନଜର ଆସିବେ। ତେବେ କ୍ୟାଟ୍ରିନାଙ୍କ ଟାୱଲ ପିନ୍ଧା ଫଟୋକୁ ଏଡିଟ୍ କରି ଅଶ୍ଳୀଳ କରାଯାଇଥିବାର ଜଣାପଡ଼ିଛି। ନଭେମ୍ବର 1ରେ ଇଟାଲୀରେ ବରୁଣ ଲାବଣ୍ୟାଙ୍କର ବିବାହ ହୋଇଥିଲା। କିଛି ଦିନ ହେଲାଣି ସାଉଥ୍ ଷ୍ଟାର ବରୁଣ ତେଜସ୍ଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଜୁନ୍ 9ରେ ଅଭିନେତ୍ରୀ ଲାବଣ୍ୟା ତ୍ରିପାଠୀଙ୍କ ସହିତ ନିର୍ବନ୍ଧ କରିଥିଲେ ବରୁଣ। ନିର୍ବନ୍ଧ ସରିବା ପରେ ନଭେମ୍ବର 1ରେ ଦୁହେଁ ଇଟାଲୀରେ ବିବାହ କରିଥିଲେ। ଉଭୟଙ୍କ ପରିବାର ଉପସ୍ଥିତିରେ ବରୁଣ ଓ ଲାବଣ୍ୟା ଇଟାଲୀରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଏବେ ଦୁହିଁଙ୍କ ବିବାହ ଭିଡିଓ ବିକ୍ରି ହୋଇଛି। ବଲିଉଡର ବହୁ ଚର୍ଚ୍ଚିତ ଗାୟକ ହନି ସିଂ ଗତ କିଛି ବର୍ଷ ହେବ ତାଙ୍କର ବୈବାହିକ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଏହି ଖବର ଉପରେ ଅପଡେଟ୍ ଆସିଛି। ହନି ସିଂ ଏବଂ ତାଙ୍କର ସ୍ତ୍ରୀ ଶାଲିନୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ସୂଚନା ଅନୁସାରେ, ଫ୍ୟାମିଲି କୋର୍ଟରେ ବିଚାରପତି ପରମଜିତ ସିଂ 2.5 ବର୍ଷ ଧରି ଚାଲୁଥିବା ମାମଲାରେ ହନି ସିଂ ଏବଂ ତାଙ୍କର ସ୍ତ୍ରୀଙ୍କୁ ଛାଡ଼ପତ୍ର ଡିକ୍ରି ଦେଇଛନ୍ତି। ହନିଙ୍କ ଉପରେ ଶାଲିନୀ ଘରୋଇ ହିଂସା ଅଭିଯୋଗ କରିଥିଲେ।
ବିରାଟଙ୍କୁ ସ୍ୱାର୍ଥବାଦୀ ବୋଲି କହିବାକୁ ପଛାଇ ନାହାନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ପାକିସ୍ତାନ ଟିମ୍ରେ ପ୍ରଫେସର ନାମରେ ଜଣାଶୁଣା ମହମ୍ମଦ ହାଫିଜ। ଅନ୍ୟପଟେ ବିରାଟଙ୍କ ସମର୍ଥନରେ ବାହାରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ଚଳିତ ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ କରି 8ଟି ଟିମ୍କୁ ପରାଜିତ କରିଛି। ବ୍ୟାଟିଂ ଅନୁକୂଳ ନଥିବା ପିଚ୍ରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଶତକ ହାସଲ କରି କୋହଲି ନିଜର ଦକ୍ଷତା ଦେଖାଇଥିଲେ। ଏଭଳି କହି ହାଫିଜଙ୍କ ମୁହଁକୁ ଚୁପ୍ କରିଦେଇଥିଲେ ମାଇକେଲ ଭନ୍। ଲିଗ୍ ଷ୍ଟେଜ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଦିନିକିଆ ବିଶ୍ୱକପ୍ 2023। ଅଧିକାଂଶ ଦଳ ନିକଟରେ ଲିଗ୍ ଷ୍ଟେଜ୍ରେ ଆଉ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ତେବେ ଏହି ସମୟରେ ଦଳର ଅଧିନାୟକ ହିଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ନେତୃତ୍ୱ ହସ୍ତାନ୍ତର କରି ଟୁର୍ଣ୍ଣାମେଣ୍ଟରୁ ଓହରିଯିବେ ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଟାଇମ୍ ଆଉଟ୍ ନିୟମକୁ ନେଇ ଏକ ବଡ଼ ବିବାଦ ପରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ସାକିବ। 28 ବର୍ଷ ହେବ ବାରବାଟୀକୁ ଫେରିନଥିବା ଟେଷ୍ଟ କ୍ରିକେଟ ପୁଣି ଥରେ ଫେରିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଓସିଏକୁ ସ୍ଥାୟୀ ଭାବେ ଟେଷ୍ଟ ଭେନ୍ୟୁ କିଭଳି କରାଯିବ, ସେଥିପାଇଁ ଉଦ୍ୟମ ଅବ୍ୟାହତ ରହିଛି। ବିସିସିଆଇ ମଧ୍ୟ ଏଥିପାଇଁ ଏକ ପ୍ରକାର ସହମତି ପ୍ରକାଶ କରିଛି। ବାରବାଟୀକୁ କିଭଳି ଅଧିକ ମ୍ୟାଚ୍ ମିଳିବ, ସେଥିପାଇଁ ବାରବାଟୀ ପିଚ୍ ଓ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ସବୁ ପ୍ରକାରର ଉଦ୍ୟମ ଜାରି କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।